ପାଇଁ
ଟ୍ରେନଟା ସାରା ଖାଇକି ଯାଇଛି।
ଦେଖିପାରିବେ, ତା ଭିତରକୁ ଗଲେ ପଶୁ ପକ୍ଷୀ, ବାଘ, ସିଂହ, କେତେ ଜାତିର ନାନା ପ୍ରକାରର ଜୀବଜନ୍ତୁ ଦେଖିପାରିବେ। ବହୁତ ଜିନିଷ ଦେଖିବାର ଅଛି, ଶିଖିବାର ଅଛି। ଆଉ ଗୋଟେ କଥା, ଆଗକୁ ଶୀତ ଋତୁ ଆସୁଛି, ପର୍ଯ୍ୟଟକଙ୍କ ପାଇଁ ପ୍ରବଳ ଭିଡ଼ ହେଇପାରେ, କାରଣ ଶୀତ ଋତୁରେ ପର୍ଯ୍ୟଟକମାନେ ଆସନ୍ତି, ଏଠି ଏନ୍ଜୟ କରିକି ଯାଆନ୍ତି। ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖିପାରୁଥିବେ ନନ୍ଦନକାନନରେ ପାଣି କେମିତି। ଇଏ ଯେଉଁ ପର୍ଯ୍ୟଟକଙ୍କ ପାଇଁ ବହୁତ ଆକର୍ଷଣୀୟ ଜିନିଷ, ଯାହାକି ଆସିଲେ ଦେଖିପାରିବେ ନନ୍ଦନକାନନରେ କେମିତି କେଉଁ ପ୍ରକାର ହେଇଛି। ଦେଖିଆ ଦେଖିଆ, ବୁଝିଲ? ଦେଖିପାରୁଥିବେ ଏସବୁ ଜିନିଷ, ଇଏ ହେଉଛି ଗୋଟେ ନୂଆ ଜିନିଷ।
କେତେ ତା ମୁହଁ ଏତିକି ବଡ଼ ଦେଖିଛ ନା? ଆଉ ଗୋଟେ ସେଠି, ଆଉ ଗୋଟେ ସେଠି, ଆଉ ଗୋଟେ ସେଠି ହେଇଆ।
ଏଇଟା କିନ୍ତୁ ଖତରନାକ ହେଇଛି।
କେତେ ପ୍ରକାର ବାଘ ଦେଖିପାରିବେ, ଭାଲୁ ଦେଖିପାରିବେ, ସିଂହ ଦେଖିପାରିବେ।
ପଳେଇଲା ଉଡ଼ି ଉପରେ ଜାଲି ଗୋଟା ହେଇଛି।
ସାପ ଅଜଗର ସାପ, ନନ୍ଦନକାନନ ଅଜଗର ସାପ ଦେଖନ୍ତୁ। ଦିଟା ଶୋଇଛନ୍ତି କୁମ୍ଭୀର। ଗୋଟେ ପ୍ରଜାତିର ହରିଣ ହେଲା ନନ୍ଦନକାନନ। ଇଏ ଗୋଟେ ପ୍ରଜାତିର ହରିଣ। କେତେ ହରିଣ ଦେଖ।
ଏଇଠି କେତେ।
ସିଂହ। ନନ୍ଦନକାନନ ଦିଟା ସିଂହ ଶୋଇଛନ୍ତି।
କେତେ ଅଛନ୍ତି ମୁହଁଟା ଦେଖ।
ଆସ ଆସ ଆସ, କିଏ କଣ ଖାଇଦେଲା? ଗଳି କଣ
ନନ୍ଦନକାନନ ଇଏ ଗୋଟେ ଜାତିର ମୟୂର ଦେଖନ୍ତୁ। ଏଠି ଗୋଟେ ଜାତି ଦେଖିପାରୁଥିବେ କେତେ ମୟୂର ଅଛି। ମୟୂର ଏଠି କେତେ ପ୍ରକାର। ବୋଟିଂ ସିଷ୍ଟମ କେମିତି ଦେଖିପାରୁଥିବେ। Boating system.
আমি জুতে আছি।
ଏଠି ପୁରା ପାଣି।
ভিডিও কল করছি, দাঁড়াও।
ପର୍ଯ୍ୟଟକ ରହିବା ସ୍ଥଳୀ। ଦେଖିପାରୁଥିବେ କେତେ ପର୍ଯ୍ୟଟକ ବସୁଛନ୍ତି ଏଠି।
ହ୍ୟାଲୋ।